ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ମନ୍ତ୍ର, ଓମ୍ ନମଃ ଶିବାୟ। ବାଲେଶ୍ୱରରେ ଆମ ପ୍ରତିନିଧି ସୁମନା ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏକି ବର୍ତ୍ତମାନ ସମୟରେ ବାବା ବାଣେଶ୍ୱର ମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି। ସୁମନା, ଆପଣଠୁ ଜାଣିବା ପାଇଁ ଚାହିଁବୁ କେମିତି ରହିଛି ବାବା ବାଣେଶ୍ୱର ମନ୍ଦିର ପରିସରର, କେତେ ସଂଖ୍ୟକ ଶ୍ରଦ୍ଧାଳୁ ଆସିଛନ୍ତି, କେମିତି ଶୃଙ୍ଖଳିତ ଦର୍ଶନ କରାଯାଉଛି ଏବଂ କ'ଣ ସବୁ ନୀତି ନିର୍ଘଣ୍ଟ କରାଯାଉଛି?
ଦେଖନ୍ତୁ, ଆଜି ମହାଶିବରାତ୍ରି ପାଇଁ ବାଲେଶ୍ୱର ସମସ୍ତ ଶୈବପୀଠରେ ପ୍ରବଳ ଭିଡ଼, ଭକ୍ତଙ୍କର ଗହଳି। ଆମେ ବାଣେଶ୍ୱର ମନ୍ଦିରର ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ସେ କିମ୍ବଦନ୍ତୀ ଅନୁଯାୟୀ ବାଣେଶ୍ୱର ମନ୍ଦିରଙ୍କର ନାମ ଅନୁଯାୟୀ ବାଲେଶ୍ୱର ନାମକରଣ ମଧ୍ୟ ହେଇଛି। ରାସ୍ତାରେ ଲମ୍ବା ଧାଡ଼ି ରହିଛି ଏବଂ ଏଠି ପାତାଳୀ ମହାଦେବ ମଧ୍ୟ ରହିଛନ୍ତି। ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ ଭୋର 3ଟାରୁ ଏଠି ପ୍ରବଳ ଭିଡ଼, ଶ୍ରଦ୍ଧାଳୁମାନେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଆପଣମାନେ ମଧ୍ୟ ପୂଜା କରିବାକୁ ଆସିଛନ୍ତି, କଣ କହିବେ? ସମସ୍ତଙ୍କର ବିଶ୍ୱାସ ରହିଛି, ଆସ୍ଥା ରହିଛି ମନ୍ଦିର ପ୍ରତି।
ପ୍ରଥମେ ଜୟ ବାବା ବାଣେଶ୍ୱର। ମୁଁ ଯୁବ ଆଇନଜୀବୀ ଭାଗ୍ୟରଞ୍ଜନ ନାୟକ, ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ଜଣେ। ଆମ ଘର ଏଇ ପୁରୁଣା ବାଲେଶ୍ୱରରେ। ପୁରୁଣା ବାଲେଶ୍ୱର ବାବା ବାଣେଶ୍ୱରଙ୍କ ନାମରେ ବାଣେଶ୍ୱର ରହିଛି। ବାଣେଶ୍ୱରଙ୍କ ନାମରେ ଏଠାରେ ପ୍ରଥମେ ଆମେ ଯାହା ପୂର୍ବରୁ ଶୁଣି ଆସିଛୁ ଯେ ପ୍ରଥମେ ଗୋଟେ ଗାଈ ଆସି ଏଠିକି ଛିଡ଼ା ହୁଏ, ଅଟୋମେଟିକାଲି ତାର ସେଠି କ୍ଷୀର ବହି ଚାଲେ। ତାପରେ ସବୁଦିନ ଆସି ଏଠି ଛିଡ଼ା ହେଲା ପରେ କ'ଣ ସବୁଦିନ କାହିଁକି ଗାଈ କ୍ଷୀର ସେଠି ଦଉଛି? ତ ସେଥିପାଇଁ କ'ଣ ହୁଏ ନା ଆମେ ସେଠି ପ୍ରଥମେ ଖୋଳା ଆରମ୍ଭ ହେଲା। ଖୋଳା ହେଲା, ବହୁତ ଗଭୀର ଗଲା ପରେ ସେଥିରେ ଆମେ ଦେଖିବାକୁ ପାଇଲୁ ଗୋଟେ ଲିଙ୍ଗ ଅଛି। ସେ ଲିଙ୍ଗକୁ ଭାଙ୍ଗିବା ସମୟରେ ବି ଲିଙ୍ଗ ଆମର ଦେଖିବେ ବାବା ବାଣେଶ୍ୱରଙ୍କ ଲିଙ୍ଗରେ ଟିକେ ଭଙ୍ଗା ବି ଅଛି। ତ ସେଠି ଗୋଟେ ଲିଙ୍ଗ ହେଲା, ସେଇଠୁ ଗୋଟେ ମନ୍ଦିର
କୁହାଯାଏ କୋଦାଳ ମନରେ
କୋଦାଳରେ ଭାଙ୍ଗିଲା ପରେ ସେ କୋଦାଳରେ ଲିଙ୍ଗ ଟିକେ ଭାଙ୍ଗି ଯାଇଛି। ସେ ଲିଙ୍ଗରେ ସେଠୁ ବାବା ବାଣେଶ୍ୱର ହେଇଛନ୍ତି। ବାବା ବାଣେଶ୍ୱରଙ୍କ ନାମରେ ବାଲେଶ୍ୱର ପୁରା ପରିଚିତ। ଏଠି ବହୁତ ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କର ସମାଗମ।
ଶ୍ରଦ୍ଧା ରହିଛି, ବିଶ୍ୱାସ ରହିଛି, ଆସ୍ଥା ରହିଛି। ଆପଣ ଦେଖନ୍ତୁ ଏଇଠି କିଭଳି ଭାବରେ ସମସ୍ତେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ପୂଜା କରୁଛନ୍ତି। ଏଠି ଜଣେ ମ୍ୟାଡାମ ଅଛନ୍ତି। ଆପଣ ଆଜି ଶିବରାତ୍ରି ଜାଗର ଉପବାସ କରିଛନ୍ତି, ପୂଜା କରିବାକୁ ଆସିଛନ୍ତି, ଆଜି ମନ୍ଦିରକୁ ଆସିଛନ୍ତି, କଣ କହିବେ?
କଣ କହିବି? ମୁଁ ତ ନୂଆ ଆସିଛି, ମୁଁ ଜାଣେନି, କିନ୍ତୁ ଏଠି
ଆସ୍ଥା ଏବଂ ବିଶ୍ୱାସର ସହିତ ସମସ୍ତେ ଆସିଛନ୍ତି ଏଠି ମନ୍ଦିର। ଆପଣ ଦେଖୁଛନ୍ତି ଯୋଉ ଗହଳି ରହିଛି, ଆମେ ମନ୍ଦିର ଭିତରକୁ ଯିବାକୁ ଚେଷ୍ଟା କରିବା, କାରଣ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିବେ, ଲମ୍ବା ଧାଡ଼ିରେ ଆସିବେ, ପୂଜା କରିବେ। ଆପଣ ଦେଖନ୍ତୁ ଏଠି ଦର୍ଶନ କରିବା ପାଇଁ କିଭଳି ଶ୍ରଦ୍ଧାଳୁଙ୍କର ଗହଳି ରହିଛି। ପୋଲିସ ବ୍ୟବସ୍ଥା ମଧ୍ୟ ରହିଛି। ଶୃଙ୍ଖଳିତ ଭାବରେ ପୂଜା କରିବା ପାଇଁ ଆମେ ମହାଦେବଙ୍କର ମଧ୍ୟ ଦର୍ଶନ କରୁଛୁ। ଦର୍ଶନ କରିବାର ସୁଯୋଗ ମଧ୍ୟ ଆମକୁ ମିଳୁଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି। ଏଠି ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣ ଆସିଛନ୍ତି ଆଜି ଶିବରାତ୍ରି ଉପବାସ କରିଛନ୍ତି, ପୂଜା କରୁଛନ୍ତି?
ଆଜ୍ଞା।
ପୂଜା କରିସାରିଲେଣି?
ଆଜ୍ଞା।
କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ।
ବହୁତ ବିଶ୍ୱାସ।
ହଁ, ପୂଜା କରିସାରିଲେଣି। ଆମେ ରାତି 1ଟାରୁ ଆସିକି ଛିଡ଼ା ହେଲା ପରେ ବହୁତ ଲାଇନ୍ ପରେ ଆମର 5:30 6ଟା ଲାଇନ୍ ପଡ଼ିଲା। ପୂଜା କରି ଯେହେତୁ ବହୁତ ବିଶ୍ୱାସ, ଇଏ ପୁରା ପ୍ରତ୍ୟକ୍ଷ ମାନେ ମହାଦେବ ଆମର। ଏଟା ବୁଢ଼ା ବାଣେଶ୍ୱର ବୋଲି ତାର ନାଁ, ବାଣେଶ୍ୱର ନାଁ। ଆଉ ତେଣୁ
ଆସ୍ଥା ବିଶ୍ୱାସ ନେଇକି ଆପଣମାନେ ମଧ୍ୟ ଆସିଛନ୍ତି। ଲମ୍ବା ଧାଡ଼ିରେ ଛିଡ଼ା ହେବା ପରେ ସମସ୍ତେ ଆସି ଏଠି ମନ୍ଦିର ପୂଜା କରିବାର ସୁଯୋଗ ମଧ୍ୟ ପାଇଛନ୍ତି। କଣ କହିବେ? କେତେବେଳୁ ଆସିଲେଣି ଆଉ?
5ଟା ବେଳୁ ଆସିଲେଣି, ଏବେ ପଡ଼ିଲା।
କାରଣ ଲମ୍ବା ଧାଡ଼ି ରାସ୍ତା ପର୍ଯ୍ୟନ୍ତ ଲମ୍ବିଛି।
ପୁରା ଲମ୍ବିଥିଲା।
କେମିତି ଶୃଙ୍ଖଳିତ ବ୍ୟବସ୍ଥା କେମିତି ରହିଛି, କେତେ ବିଶ୍ୱାସ ଆସ୍ଥା ରଖୁଛନ୍ତି ଆଜି?
ବହୁତ ବିଶ୍ୱାସ, ବହୁତ ବିଶ୍ୱାସ।
କଣ ମାନସିକ କରିଛନ୍ତି?
ଏମିତି ସମସ୍ତ ପରିବାର ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ।
ସମସ୍ତଙ୍କର ମଙ୍ଗଳ ମନାସୁଛନ୍ତି, ବାହାରେ ଦୀପ ଲଗାଉଛନ୍ତି ଏବଂ ଏଇଠି ସମସ୍ତେ ଧାଡ଼ିରେ ଆସୁଛନ୍ତି। ପୋଲିସ ବ୍ୟବସ୍ଥା ମଧ୍ୟ ରହିଛି ଏବଂ କୌଣସି ଅପ୍ରୀତିକର ପରିବେଶ ନ ହୁଏ, କିଭଳି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ମଧ୍ୟ ନନା ମଧ୍ୟ ଅଛନ୍ତି। ନନା, କେତେବେଳେ ପୂଜା ଆରମ୍ଭ ହେଲାଣି?
ପୂଜା 4ଟା 15ରୁ ଆରମ୍ଭ ହେଲା। ତାପରେ ମହାଦୀପ ଉଠିବ 5ଟାରେ। ବର୍ତ୍ତମାନ ଗହଳି ଚାଲିଛି, ବର୍ତ୍ତମାନ ଲାଇନରେ ଲୋକ ଅଛନ୍ତି। ତାପରେ ଧୀରେ ଧୀରେ ପୁରା ଆରାମସେ ଲୋକ ପୂଜା କରିକି ବାହାରୁଛନ୍ତି। ବିଶୃଙ୍ଖଳା କିଛି ନାହିଁ। ଏବେ ସମସ୍ତେ ଭଲ ଧ୍ୟାନ ଦେଇକି ଏଠି ପୂଜା କରିକି
ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ କିଭଳି ଭାବରେ ବାବା ବାଣେଶ୍ୱରଙ୍କର ଦର୍ଶନ ମଧ୍ୟ ଆମେ ନିଜେ କରିବାର ସୌଭାଗ୍ୟ ପାଇଲୁ ଏବଂ କିଭଳି ଭାବରେ ଶ୍ରଦ୍ଧା ଏବଂ ଆସ୍ଥାର ସହିତ ସମସ୍ତ ଶ୍ରଦ୍ଧାଳୁମାନେ ଭୋର 3ଟାରୁ ଆସି ଲମ୍ବା ଧାଡ଼ି ଦେଇଛନ୍ତି ଏବଂ ରାସ୍ତା ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲମ୍ବିଛି ଏବଂ ପୂଜାର୍ଚ୍ଚନା ଚାଲିଛି।
ନିହାତି ଭାବରେ ଶ୍ରଦ୍ଧା, ଆସ୍ଥା, ବିଶ୍ୱାସ ଇଏ ସବୁ କିଛି ନେଇ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଇଏ ବାବା ବାଣେଶ୍ୱରଙ୍କର ପୀଠ ଯେତେବେଳେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି, ଶୃଙ୍ଖଳିତ ଭାବରେ ନୀତିକାନ୍ତି ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ମନସ୍କାମନା ପୂର୍ଣ୍ଣ ହେବ ଇଏ ବିଶ୍ୱାସ ରହିଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।